ଅପରେସନ ସିନ୍ଦୁରରେ ଭାରତର ପ୍ରହାରର ତିନିଟି ପ୍ରମୁଖ ଅସ୍ତ୍ର S-400 air defence system, Akash surface to air missile ଏବଂ କାମିକାଜେ ଡ୍ରୋନ୍। ଅର୍ଥାତ୍ ରୁଷ, ଇସ୍ରାଏଲ ସହିତ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅସ୍ତ୍ର ବ୍ୟବହାର କରିଛି ଭାରତ। S-400 Sudarshan ଚକ୍ର, ରୁଷ ଠାରୁ ଅଣାଯାଇଥିବା S-400 Triumph air defence missile ସିଷ୍ଟମକୁ ଦିଆଯାଇଥିବା ଭାରତୀୟ ନାମ। ସୁଦର୍ଶନ ଚକ୍ର ଶବ୍ଦଟି ମହାଭାରତରୁ ଆସିଛି, ଯାହା ସଠିକତା, ବେଗ, ମାରାତ୍ମକ କ୍ଷମତାର ପ୍ରତୀକ ଅଟେ। ରୁଷିଆର ଅଲମାଜ ଆଣ୍ଟି ଦ୍ୱାରା ବିକଶିତ S-400 ବିଶ୍ୱର ସବୁଠାରୁ ଉନ୍ନତ ଲଙ୍ଗ ରେଞ୍ଜ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ। 400 କିଲୋମିଟର ଦୂରତା, 400 କିଲୋମିଟର ଦୂରତା ଏବଂ 330 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ମୁକାବିଲାର କ୍ଷମତା ରଖିଛି। 600 କିଲୋମିଟର ପର୍ଯ୍ୟନ୍ତ ବିପଦକୁ ଚିହ୍ନଟ କରିପାରିବ। ଚାରି ପ୍ରକାର ରେଞ୍ଜର କ୍ଷେପଣାସ୍ତ୍ରକୁ ନିକ୍ଷେପ କରିପାରିବ। ବିମାନ, ଡ୍ରୋନ୍, କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିବାରେ ସକ୍ଷମ। ଏକା ସାଙ୍ଗରେ 160 ଟାର୍ଗେଟକୁ ଧ୍ୱଂସ କରିପାରିବ। ଦ୍ରୁତ ରିପୋଜିସନିଂ ପାଇଁ ମଧ୍ୟ ମୋବାଇଲ ଲଞ୍ଚରରେ ଲଗାଯାଇଛି। 2018ରେ ଭାରତ ପାଞ୍ଚଟି S-400 system ପାଇଁ ରୁଷ ସହିତ 39,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲା। ପାକିସ୍ତାନ ଏବଂ ଚୀନ ଆଡ଼ୁ ଆସୁଥିବା ବିପଦରୁ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରଥମ ସିଷ୍ଟମ 2021ରେ ପଞ୍ଜାବରେ ମୁତୟନ କରାଯାଇଥିଲା। ପାକିସ୍ତାନ କ୍ଷେପଣାସ୍ତ୍ରକୁ ଧ୍ୱଂସ କରୁଛି ଆକାଶ ମିସାଇଲ ଭାରତର। ଭାରତର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆକାଶ ମିସାଇଲ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଛି। ଭାରତୀୟ ଟାର୍ଗେଟକୁ ଆସୁଥିବା ପାକିସ୍ତାନୀ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଦେଇଛି surface to air missile air defence system Akash. ପୁରା ପାକିସ୍ତାନର ସୀମାନ୍ତରେ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରିଛନ୍ତି ଭାରତୀୟ ଆର୍ମି ଏବଂ ଏୟାରଫୋର୍ସ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଏହି ମଧ୍ୟମ ଦୂରଗାମୀ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 45 kilometre. Fighter jet, cruise missile, drone ଏବଂ ଏୟାର ଟୁ ସର୍ଫେସ୍ ମିସାଇଲକୁ ମାରି ଖସାଇ ପାରିବ। ଏ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। Real time multi sensor data processing ସହିତ ବିପଦର ଆକଳନ କରିପାରିବ। ବିଭିନ୍ନ ଦିଗରୁ ଆସୁଥିବା ବିପଦକୁ ଏକ ସଙ୍ଗରେ ଆକଳନ କରିପାରିବ ଆକାଶ। ତେବେ ମିସାଇଲକୁ ବିକଶିତ କରିଛି ଡିଆରଡିଓ। ପାକିସ୍ତାନ ଭିତରେ ପଶି ଭାରତ ଯେଉଁ ହମଲା କରିଛି, ସେଥିରେ ପ୍ରମୁଖ ଭୂମିକା ରହିଛି କାମିକାଜେ ଡ୍ରୋନ୍। ଡ୍ରୋନ୍ ଦ ହାରୋପ, ଇସ୍ରାଏଲରୁ ଏ ସୁଇସାଇଡ୍ ଡ୍ରୋନ୍ ଆଣିଛି ଭାରତ। ପାକିସ୍ତାନର ବିଭିନ୍ନ ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାରକୁ ନଷ୍ଟ କରିଛି ଏ ଡ୍ରୋନ୍। ଘାଇଲା କରିଛି ପାକିସ୍ତାନକୁ। ବହୁ ସମୟ ପର୍ଯ୍ୟନ୍ତ ଉଡ଼ି ହାଇ ଭ୍ୟାଲ୍ୟୁ ଟାର୍ଗେଟକୁ ହିଟ୍ କରିପାରିବ ଏ drone. Air defence system, command post, ଅସ୍ତ୍ରାଗାରକୁ ମଧ୍ୟ ହିଟ୍ କରି ନଷ୍ଟ କରିପାରିବ ଏ ଡ୍ରୋନ୍।
ने ड्रोन और मिसाइल्स भेजे, वो सभी हमारे एयर डिफेंस सिस्टम ने पकड़ के उनको नष्ट कर दिया। लेकिन जब हमने उसका काउंटर किया तो जो लाहौर का जो एयर डिफेंस सिस्टम था, वो बर्बाद हो गया है। ये ऑफिशियल चैनल से आया हमको, अपने भारत की तरफ से ऑफिशियल चैनल से आई, ये कंफर्म न्यूज़ है। जब हम एयर डिफेंस सिस्टम की बात करते हैं, ये अलग अलग स्टेजेस पर होता है। एक स्मॉल रेंज होता है, एक मीडियम रेंज होता है और उसके बाद the ultimate is the S-400। S-400 में क्या होता है कि 600 किलोमीटर पर वो टारगेट डिटेक्ट कर लेती है और 400 किलोमीटर जब वो टारगेट नज़दीक आती है, वहाँ से इंगेजमेंट शुरू हो जाती है। एक बार टारगेट लॉक हो जाती है तो फिर इंगेजमेंट हो जाती है और मल्टीपल टारगेट्स इंगेज हो सकते हैं। लेकिन इसका मतलब नहीं है कि जो भी हमने ड्रोन्स गिराए या मिसाइल्स गिराए, वो S-400 से हैं। उससे पहले भी जो शॉर्ट रेंज वाले मिसाइल्स हैं, वो भी जो फ्रंट लाइन में आते हैं, वो पहले काम में आते हैं और बाद में जो अल्टीमेट है, वो S-400 है। तो ये कंबाइंड सिस्टम जो किया गया है, शॉर्ट रेंज मिसाइल्स और ये S-400 तक जो भी एयर डिफेंस सिस्टम है, ये पूरी तरह से कारगर, ये कोऑर्डिनेटेड है और मुझे लगता है ये बहुत पिछले 2 रातों में जो देखा है, ये बहुत कारगर हुआ है।